ନମସ୍କାର। ପ୍ରସଙ୍ଗଭିତ୍ତିକ ମତାମତକୁ ନେଇ ପ୍ରସ୍ତୁତ ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ଜାଣନ୍ତି ଶ୍ରୋତାବନ୍ଧୁ, ଆତ୍ମସମ୍ମାନର ସହ ପ୍ରଗତି ହାସଲ କରିବାକୁ ହେଲେ ଆତ୍ମନିର୍ଭର ହେବା ନିହାତି ଜରୁରୀ। ଆତ୍ମନିର୍ଭରର ଅର୍ଥ ହେଲା ନିଜ ଉପରେ ନିଜେ ନିର୍ଭରଶୀଳ ହେବା, ସ୍ୱାବଲମ୍ବୀ ହେବା। ଏସବୁ କଥା ଏ କାର୍ଯ୍ୟକ୍ରମର ଆରମ୍ଭରୁ କହିବାର ଅର୍ଥ ହେଲା, 2020 ଅଗଷ୍ଟ 10 ତାରିଖରେ ଆମ ଦେଶର ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆତ୍ମନିର୍ଭର ଭାରତ ସପ୍ତାହର ଉଦ୍ଘାଟନ କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମର ଅଂଶସ୍ୱରୂପ ପ୍ରତିରକ୍ଷା ମନ୍ତ୍ରଣାଳୟ 101ଟି ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାର ନୀତି ପ୍ରସ୍ତୁତ କରିଛି। 2020ରୁ 2024 ଭିତରେ ପର୍ଯ୍ୟାୟକ୍ରମେ ଯୁଦ୍ଧାସ୍ତ୍ର ତଥା ଅନ୍ୟାନ୍ୟ ସରଞ୍ଜାମ ଆମଦାନୀ ନିଷିଦ୍ଧ କରାଯିବା ସହିତ ଏହି କ୍ଷେତ୍ରରେ ସ୍ୱଦେଶୀ ନିର୍ମାଣକାରୀ ସଂସ୍ଥାକୁ ପ୍ରୋତ୍ସାହିତ କରାଯିବ। ଲକ୍ଷ୍ୟ ରଖାଯାଇଛି ଯେ ଆଗାମୀ 7 ବର୍ଷ ଭିତରେ ସରକାର ମୋଟ 4 ଲକ୍ଷ କୋଟି ଟଙ୍କାର ଯୁଦ୍ଧାସ୍ତ୍ର ଘରୋଇ ବଜାରରୁ କିଣିବେ। ଶ୍ରୋତାବନ୍ଧୁ, କେବଳ ପ୍ରତିରକ୍ଷା ନୁହେଁ, ବୈଷୟିକ ଜ୍ଞାନକୌଶଳଠାରୁ ଆରମ୍ଭ କରି ଖାଦ୍ୟଶସ୍ୟ ଉତ୍ପାଦନ ଯାଏ ବିବିଧ କ୍ଷେତ୍ରରେ ଭାରତ କିଭଳି ଆମଦାନୀ ଭିତ୍ତିକ ରାଷ୍ଟ୍ର ନ ହୋଇ ଏକ ରପ୍ତାନୀ ଭିତ୍ତିକ ସଶକ୍ତ ଦେଶ ପାଲଟିବ ଆଉ ସ୍ୱାବଲମ୍ବୀ ହେବ, ସେଥିପାଇଁ ପ୍ରସ୍ତୁତ ହୋଇଛି ଏକ ଦୀର୍ଘସ୍ଥାୟୀ ରଣନୀତି। 2020ର କରୋନା ମହାମାରୀ ଜନିତ ଅର୍ଥନୈତିକ ସଙ୍କଟ ହିଁ ଆତ୍ମନିର୍ଭର ଭାରତର ଧାରଣାକୁ ଜନ୍ମ ଦେଇଛି।
बस बहुत हुआ अब पंख खुलेंगे जरूर, आसमां पे ऊंची उड़ान हम भरेंगे जरूर।
बस बहुत हुआ अब पंख खुलेंगे जरूर,
आसमां पे ऊंची उड़ान हम भरेंगे जरूर।
आसमां पे ऊंची उड़ान हम भरेंगे जरूर।
ତେଣୁ ଆଜି ଏ ସାପ୍ତାହିକ କାର୍ଯ୍ୟକ୍ରମରେ ଆମର ପ୍ରସଙ୍ଗ-ଆତ୍ମନିର୍ଭର ଭାରତ। କେତେକ କହନ୍ତି, ପରାଧୀନ ଭାରତରେ ବ୍ରିଟିଶ ଶାସନ ବିରୁଦ୍ଧରେ ହୋଇଥିବା ସ୍ୱଦେଶୀ ଆନ୍ଦୋଳନ ପରି ଆତ୍ମନିର୍ଭର ଭାରତ ବହୁ ଭାରତୀୟଙ୍କ ଭିତରେ ସ୍ୱଦେଶକୁ ଅଗ୍ରାଧିକାର ଦେଇ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ବଡ଼ ନିଷ୍ପତ୍ତି। କୋଭିଡ-19 ମୁକାବିଲା ପାଇଁ 2020 ମେ ମାସରେ ପ୍ରଥମେ ଘୋଷଣା କରାଯାଇଥିଲା ଆତ୍ମନିର୍ଭର ଭାରତ ଅଭିଯାନ। ଏ ଅଭିଯାନର ବିଭିନ୍ନ ଦିଗ ସମ୍ପର୍କରେ ବିଶ୍ଳେଷଣ କରିବା ପାଇଁ ଆମେ ଏବେ ଟେଲିଫୋନରେ ସଂଯୁକ୍ତ ହୋଇଛୁ ଆମ ରାଜ୍ୟର ଜଣାଶୁଣା ଅର୍ଥନୀତି ବିଶ୍ଳେଷକ ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀଙ୍କ ସହ। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆତ୍ମନିର୍ଭର ଭାରତ ସମ୍ପର୍କରେ ଗୋଟେ ଘୋଷଣା କରାଯାଇଥିଲା ଗତ ମେ ମାସରେ। ତାପରେ ପୁଣି ଥରେ ଆରମ୍ଭ ହୋଇଛି ଗତ 10 ତାରିଖରୁ ଆତ୍ମନିର୍ଭର ଭାରତ ସପ୍ତାହ, ଯାହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 12 ମେରେ ଯେଉଁ ଘୋଷଣା କରିଥିଲେ ଆତ୍ମନିର୍ଭର ଭାରତ, ତାର ଦୃଷ୍ଟିଭଙ୍ଗୀ ବହୁତ ସୁଦୂର ପ୍ରସାରୀ ଦୃଷ୍ଟିଭଙ୍ଗୀ। ପ୍ରଥମେ ଗୋଟେ କଥା ହଉଛି ଯେ ଭାରତ ବର୍ଷର ଯୋଉ ଅର୍ଥନୀତିକୁ କିଭଳି ଭାବରେ ସୁଦୃଢ କରାଯିବ ଏବଂ ଦ୍ୱିତୀୟରେ ବିଶ୍ୱରେ ଭାରତର ଅର୍ଥନୀତି କିଭଳି ଗୋଟେ ବହୁତ ବଡ ଅର୍ଥନୀତି ହେଇକିରି ଠିଆ ହବ, ତାର ଗୋଟେ ଦୃଷ୍ଟିଭଙ୍ଗୀ ରହିଛି ଏଇ ଘୋଷଣାରେ। ବର୍ତ୍ତମାନ ଦେଖିବେ ଯେ ବିଶ୍ୱ ଯୋଉ ଅର୍ଥନୀତି ଜଗତୀକରଣ ଠାରୁ ଦୂରେଇ ଯାଉଛି ଏବଂ ବିଭିନ୍ନ ଦେଶ ସେମାନେ ତାଙ୍କର ଅର୍ଥନୀତିକୁ ସଂରକ୍ଷଣ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଯେଭଳି ଭାବରେ ଆମେରିକା ଏବଂ ବ୍ରିଟେନ, ଏଇ ଦୁଇଟି ବଡ ଦେଶ, ବ୍ରିଟେନ ବ୍ରେକ୍ଜିଟ ପରେ ଏବଂ ଆମେରିକା ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କର ଅର୍ଥନୀତିକୁ ସଂରକ୍ଷଣ ଦେବା ପାଇଁ ଉଦ୍ୟମ କରୁଛନ୍ତି। ତ ସେଇ ପରିସ୍ଥିତିରେ ଏଇ ଯୋଉ ଘୋଷଣା ଅତ୍ୟନ୍ତ ସମୟ ଉପଯୋଗୀ ଘୋଷଣା ପ୍ରଧାନମନ୍ତ୍ରୀଙ୍କର, କାରଣ ଆମକୁ ବି ବର୍ତ୍ତମାନ ସେଇଭଳି ଗୋଟେ ଅର୍ଥନୀତି ତିଆରି କରିବାକୁ ପଡିବ ଯୋଉ ଅର୍ଥନୀତିରେ ଭାରତ ଆଉ ବିଶେଷ ନିର୍ଭରଶୀଳ ହବନି ଏବଂ ଭାରତ ନିଜର ଅର୍ଥନୀତିକୁ ମଜବୁତ କରିବ ଏବଂ ଆଗାମୀ ଦିନରେ ବିଶ୍ୱରେ ଗୋଟେ ବହୁତ ବଡ ଅର୍ଥନୀତି ହେଇକି ଠିଆ ହବ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ପାଞ୍ଚ ସୂତ୍ରୀ ମନ୍ତ୍ର ଥିଲା ଯେ ଇକୋନୋମି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ
ଡିମାଣ୍ଡ, ଟେକ୍ନୋଲୋଜି,
ଏଇ ଯୋଉ ଜିନିଷ ଥିଲା ପାଞ୍ଚଟି ମନ୍ତ୍ର, ସେ ପାଞ୍ଚଟି ମନ୍ତ୍ର ଉପରେ ଆଧାର କରିକିରି ଭାରତ ବର୍ତ୍ତମାନ ଗୋଟେ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହେବା ପାଇଁ ତାର ବ୍ୟବସ୍ଥା ଆରମ୍ଭ କରିଛି ଏବଂ ଆଜି ଏଇ ଯୋଉ ସପ୍ତାହ ପାଳନ ହେଉଛି, ସପ୍ତାହର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦେଶବାସୀଙ୍କୁ ଏହି ସମ୍ପର୍କରେ ଜାଗୃତ କରିବା।
ତେବେ ଯେଉଁ ମୂଳ କଥା ପ୍ରତିରକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଯେଉଁ କହିଛନ୍ତି ଯେ ଆମେ ପ୍ରତିରକ୍ଷା ସାମଗ୍ରୀ ଉପରେ ନିୟନ୍ତ୍ରଣ ରଖିବୁ ଏବଂ ପର୍ଯ୍ୟାୟକ୍ରମେ ଆମେ 2024 ସୁଦ୍ଧା ବହୁତ ଜିନିଷ ଯାହା ଆମଦାନୀ କରାଯାଉଥିଲା ତାକୁ ବନ୍ଦ କରିବୁ ଏବଂ ଭାରତରେ ଉତ୍ପାଦିତ ହେବ। ପ୍ରତିରକ୍ଷା ଗବେଷଣା ଆଉ ବିକାଶ ସଂଗଠନ ଯାହା ଡିଆରଡିଓ ଆମ ଦେଶରେ ରହିଛି, ସିଏ ଯେତିକି ଗବେଷଣା କରିକି ଯୁଦ୍ଧାସ୍ତ୍ର ବା ଉପକରଣ ପ୍ରସ୍ତୁତ କରେ, ସେଗୁଡ଼ିକ ବିଶ୍ୱସ୍ତରୀୟ ହେଇପାରିବ କି? ଆମେ ସେଇଆକୁ ନିର୍ଭର କରିକି ଆମର ସାମରିକ ବାହିନୀକୁ ସଶକ୍ତ କରିପାରିବା କି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଭାରତର ଯୋଉ ପ୍ରତିରକ୍ଷା କ୍ଷେତ୍ର, ସେ କ୍ଷେତ୍ର ସଦାବେଳେ ନିର୍ଭରଶୀଳ ହେଇକି ରହିଥିଲା ଯୋଉ ବିକଶିତ ଦେଶ ଗୁଡ଼ିକ ଉପରେ ଏବଂ ଆମେ କେବେ ବି ଚେଷ୍ଟା କରିନଥିଲୁ ଯେ ଭାରତକୁ କିଭଳି ପ୍ରତିରକ୍ଷା ଦୃଷ୍ଟିକୋଣରୁ ଆତ୍ମନିର୍ଭର କରିବୁ ଏବଂ ମାର୍କେଟରେ ଡିମାଣ୍ଡ ସୃଷ୍ଟି ହେଲା ଏଇ ସବୁ 100 ଆଇଟମ ପାଇଁ। ତ ତାକୁ ତିଆରି କରିବା ପାଇଁ ନିଶ୍ଚିତ ଭାବରେ ଭାରତର ଯୋଉ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା ଅଛନ୍ତି, ସେମାନେ ଚେଷ୍ଟା କରିବେ ଯେ ଭାରତର ଯୋଉ ଏମଏସଏମଇ ସେକ୍ଟର ଅଛି, ସେ ବହୁତ ବଡ ସେକ୍ଟର ବିଶ୍ୱରେ ଏବଂ ଭାରତୀୟ ଅର୍ଥନୀତିରେ ତାଙ୍କର ଅବଦାନ ବହୁତ ବଡ, ପାଖାପାଖି 40% ଅବଦାନ ରହିଛି ଭାରତୀୟ ଅର୍ଥନୀତିରେ ସେମାନଙ୍କର। ତ ସେଇ ସେକ୍ଟରଟାକୁ ସୁଦୃଢ କରିବା ପାଇଁ 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ ଅଛି, ସେଇଥିରେ ପାଖାପାଖି 60,000 କୋଟି ଟଙ୍କାର ବନ୍ଦୋବସ୍ତ କରାଯାଇଛି। କାହିଁକିନା ସେଇ ସେକ୍ଟରଟା ଯେତେବେଳେ ସୁଦୃଢ ହବ, ଆମେ ଆତ୍ମନିର୍ଭର ଦିଗକୁ ଗୋଟେ ବହୁତ ବଡ ଲମ୍ପ ପ୍ରଦାନ କରିବା। ଆପଣ ଯୋଉ ପ୍ରତିରକ୍ଷା କ୍ଷେତ୍ରରେ ଯୋଉ ନିଷ୍ପତ୍ତି ଦେଖିଲେ, ସେ ନିଷ୍ପତ୍ତିକୁ ମେଣ୍ଟେଇବ କେବଳ ଏଇ ଏମଏସଏମଇ ସେକ୍ଟର।
କେତେକ ସମାଲୋଚନା ମଧ୍ୟ କରନ୍ତି ଯେ ବିଶ୍ୱ ସମୁଦାୟ ଜଗତୀକରଣରେ ବର୍ତ୍ତମାନ ବ୍ୟସ୍ତ ଥିଲାବେଳେ ଆମେ ବିଶ୍ୱ ସମୁଦାୟ ଠାରୁ ବିଚ୍ଛିନ୍ନ ହେଇଯାଉନେ ତ ଏକ ପ୍ରକାର?
ଆଦୌ ନୁହଁ। ଆପଣ ଯେତେବେଳେ କୌଣସି ପ୍ରଡକ୍ଟ ତିଆରି କରିବେ, ସେ ପ୍ରଡକ୍ଟର ମୂଳ ଲକ୍ଷ୍ୟ ହବ ଯେ ଆପଣ କ୍ୱାଲିଟି ପ୍ରଡକ୍ଟ କରିବେ, ଯୋଉଟା ବିଶ୍ୱ ବଜାରରେ ବିକ୍ରି ହବ। ବିଶ୍ୱର ଅର୍ଥନୀତିରୁ ଆମେ ଓହରି ଯାଉନୁ। ଏବଂ ଦ୍ୱିତୀୟ କଥା, ଆତ୍ମନିର୍ଭର ଭାରତର ଗୋଟାଏ ଦିଗ ରହିଛି, ଆମେ ବିଶ୍ୱର ସବୁଠୁ ଅତ୍ୟାଧୁନିକ ଜ୍ଞାନ କୌଶଳ ତାକୁ ଆମେ ଆହରଣ କରିବୁ ଏବଂ ବିଦେଶୀ ପୁଞ୍ଜି ବି ଆହରଣ କରିବୁ, କିନ୍ତୁ ଆମେ ତାକୁ ଭାରତ ମାଟିରେ ସେଇ ଯୋଉ ମ୍ୟାନୁଫ୍ୟାକ୍ଚରିଂ କରିବୁ, ସେଟା କେମିତି ବିଶ୍ୱ ବଜାରରେ ବିକ୍ରି ହବ ତାର ବ୍ୟବସ୍ଥା କରିବୁ। ବିଶ୍ୱ ବଜାରର ଯୋଉ ସପ୍ଲାଇ ଚେନରେ ଭାରତ ଆଜି ବହୁତ ପଛରେ ଅଛି ଏବଂ ଚୀନ ବହୁତ ଆଗରେ ଅଛି। ତ ଚୀନକୁ ଆମକୁ ଯଦି ପାରିବାକୁ ହବ, ଆମକୁ ଏଇ ଚେନରେ ସାମିଲ ହେବାକୁ ପଡିବ ଏବଂ ଆହୁରି ସୁଦୃଢ ହେବାକୁ ପଡିବ। ସେଇ ଚେନରେ ସାମିଲ ହେବା ପାଇଁ ଆପଣ ଆତ୍ମନିର୍ଭର ଭାରତ ଏକମାତ୍ର ହିଁ ରାସ୍ତା।
ଆମର ଗୋଟେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ମଧ୍ୟ ଭାରତ ସରକାର ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁ ଆତ୍ମନିର୍ଭର ଭାରତ, କେତେକ କହୁଛନ୍ତି ଇଏ ମେକ୍ ଇନ୍ ଇଣ୍ଡିଆର ଗୋଟେ ନୂଆ ରୂପ।
ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଦୁଇଟି ଭିନ୍ନ ଜିନିଷ। ଭାରତ ଗୋଟେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗ୍ରାହକ। ତେଣୁକରି ଭାରତର ଯଦି ଏତେ ବଡ ଚାହିଦା ଅଛି, ତାହେଲେ ଭାରତ ଇମ୍ପୋର୍ଟ କରିବା ପରିବର୍ତ୍ତେ ନିଜେ କାହିଁକି ସେ ଜିନିଷଟା କରିବ ନାହିଁ? ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଇମ୍ପୋର୍ଟ ସବଷ୍ଟିଚ୍ୟୁଟ ତିଆରି ହେବ ଏବଂ ଯେଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଜୀ କହିଛନ୍ତି ଯେ 101ଟି ଜିନିଷ ଆମେ ନିଷିଦ୍ଧ କରିଦେଲୁ, ସେଇଟା ଇମ୍ପୋର୍ଟ ହଉଥିଲା, ଆମେ ତାକୁ ନିଷିଦ୍ଧ କରିଦେଲୁ, ବର୍ତ୍ତମାନ ସେଟା ଦେଶରେ ତିଆରି ହବ। ଇଏ ହଉଛି ପ୍ରଥମ ପଦକ୍ଷେପ। ଏବଂ ଦ୍ୱିତୀୟ ପଦକ୍ଷେପ ହଉଛି ଯାହା ଆମର ଏଠି ତିଆରି ହବ, ବିଶ୍ୱରେ କିଭଳି ବିକ୍ରି ହବ। ମେକ୍ ଇନ୍ ଇଣ୍ଡିଆର ମୂଳ ଉଦ୍ଦେଶ୍ୟ ଥିଲା ଯେ କେବଳ ଭାରତ ବର୍ଷରେ ତିଆରି ହବ, ଭାରତ ବର୍ଷରେ ବିକ୍ରି ହବ ଏବଂ ଖୁବ କମ ବାହାର ଦେଶକୁ ଯିବ। କିନ୍ତୁ ବର୍ତ୍ତମାନ ଯୋଉ ଜିନିଷଟା ଆମେ କରୁଛୁ, ଭାରତ ବର୍ଷରେ ତିଆରି ହବ, ଭାରତ ବର୍ଷରେ ବିକ୍ରି ହବ ଏବଂ ସମଗ୍ର ବିଶ୍ୱର ବି ତାର ଚାହିଦା ଯେମିତି ରହିବ, ସେ ବ୍ୟବସ୍ଥା ଆମେ କରିବୁ।
ତ ମୋଟାମୋଟି ଭାବରେ ଆପଣ ଖୁବ ଆଶାବାଦୀ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଇଣ୍ଡିଆ ଟୁଡେ ଯୋଉ ପତ୍ରିକା, ସେ ଗୋଟେ ସର୍ଭେ କରିଥିଲେ ଏବଂ ସେ ସର୍ଭେର ପାଖାପାଖି ଭାରତବର୍ଷର 70 ଭାଗ ଲୋକ ସେମାନେ କହୁଛନ୍ତି ଆମେ ଇଣ୍ଡିଆ ପ୍ରଡକ୍ଟ ଅଧିକ ଦାମରେ କିଣିବୁ ପଛେ ବିଦେଶୀ ପ୍ରଡକ୍ଟ କମ ଦାମରେ କିଣିବୁ ନାହିଁ। ସେଇଥିରୁ ଆପଣ ଦେଖୁଥିବେ ଯେ ଭାରତର ସେଣ୍ଟିମେଣ୍ଟ କଣ। ଯଦି ସେଇ ସେଣ୍ଟିମେଣ୍ଟ ରହିଛି, ତାହେଲେ ନିଶ୍ଚିତ ଭାବରେ ଆତ୍ମନିର୍ଭର ଭାରତ ସଫଳ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
आत्मनिर्भर भारत बनाएंगे, आत्मनिर्भर भारत बनाएंगे, आत्मनिर्भर भारत बनाएंगे, आत्मनिर्भर भारत बनाएंगे।
ଶ୍ରୋତାବନ୍ଧୁ, ଗଣମାଧ୍ୟମଗୁଡ଼ିକରେ ଖବର ପ୍ରକାଶ ପାଇଛି ଯେ କେନ୍ଦ୍ର ସରକାର ଆଗାମୀ ଦଶନ୍ଧିକୁ ଭାରତର କରିବା ପାଇଁ ଲକ୍ଷ୍ୟ ରଖି ପ୍ରତିରକ୍ଷାଠାରୁ ଅଟୋମୋବାଇଲ, ବିଜୁଳି, ସୌରଶକ୍ତି, ନିର୍ମାଣ ଶିଳ୍ପ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସ୍ୱଦେଶୀ କୌଶଳକୁ ଉପଯୋଗ କରିବାର ରଣନୀତି ରଖିଛନ୍ତି ଏହି ଆତ୍ମନିର୍ଭର ଭାରତରେ। ବିଶେଷକରି ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭର ହେବା ଲାଗି ଏ ଅଭିଯାନର ଆହୁରି ବ୍ୟାପକ ରୂପରେଖ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଗାମୀ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିବେ ବୋଲି ଆଶା କରାଯାଏ। ତେଣୁ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟୟ ସଂକୋଚନ ହେଇ ମେକ୍ ଇନ୍ ଇଣ୍ଡିଆକୁ ସଫଳ କରିବାରେ ଇଏ କେତେ ସହାୟକ ହେବ ବୋଲି ଆମ ପ୍ରଶ୍ନର ଉତ୍ତରରେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ତଥା ସ୍ତମ୍ଭକାର ଅବସର ବେଉରିଆ କହନ୍ତି,
ଯେକୌଣସି ଦେଶ ଯଦି ଆତ୍ମନିର୍ଭର ହେଇପାରିବ ବିଭିନ୍ନ କ୍ଷେତ୍ରରେ, ସେଟା ତ ଭଲ କଥା, କାରଣ ସେ ଦେଶର ଅର୍ଥନୀତିରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ନିଯୁକ୍ତିର ସୁବିଧା ମିଳିବ। ଇଏ ଗୋଟେ ଭଲ ଆଇଡିଆ। ଏବଂ ଏ କଥାଟା ପ୍ରଥମେ ମହାତ୍ମା ଗାନ୍ଧୀ ପୂର୍ବରୁ ଯୋଉ ସ୍ୱାଧୀନତା ଆନ୍ଦୋଳନ ଥିଲା, ସେତେବେଳେ ସେ ସାଧାରଣତଃ ଲୋକମାନଙ୍କୁ ଏଇ କଥା କହୁଥିଲେ ଯେ ସ୍ୱାଭିମାନ ଏବଂ ଆତ୍ମନିର୍ଭରଶୀଳତାଟା ହିଁ ଆମର ସବୁଠାରୁ ବଡ ଶକ୍ତି ଏବଂ ଏହାରି ମାଧ୍ୟମରେ ହିଁ ଆମେ ସ୍ୱାଧୀନତା ପାଇପାରିବା ଏବଂ ସ୍ୱାଧୀନତା ପରେ ମଧ୍ୟ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ପୃଥିବୀଟା ଟିକେ ବଦଳି ଯାଇଛି ଜଗତୀକରଣ ପରେ। ବର୍ତ୍ତମାନ ଆତ୍ମନିର୍ଭରତାର ସହିତ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ କିଛିଟା ପରିମାଣରେ ନିର୍ଭରତା ମଧ୍ୟ ଦେଖାଯାଉଛି। ଇଏ ଗତ 20-25 ବର୍ଷର ଯୋଉ ଅବସ୍ଥା। ସୁରକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ହଉଛୁ ସାଉଦି ଆରବିଆ ପରେ ସବୁଠାରୁ ବଡ ଆମଦାନୀକାରୀ ଦେଶ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଉପକରଣ ଆଣିବାରେ। ତେଣୁ ଏପର୍ଯ୍ୟନ୍ତ ଆମେ ଯୋଉ ସବୁ ପଦକ୍ଷେପ ନେଇଛୁ ସୁରକ୍ଷା କ୍ଷେତ୍ରରେ, ସେଥିରେ ଆମେ ବେଶୀ ଭାଗ ଆମଦାନୀ କରୁଛୁ ରୁଷରୁ କୁହନ୍ତୁ, ଇସ୍ରାଏଲରୁ କୁହନ୍ତୁ, ଆମେରିକାରୁ କୁହନ୍ତୁ ଏବଂ ଅନ୍ୟାନ୍ୟ ଦେଶମାନଙ୍କରୁ କହୁଛୁ। ଏଥିରେ ବହୁତ ବିଦେଶୀ ମୁଦ୍ରା ମଧ୍ୟ ଆମମାନଙ୍କର ଖର୍ଚ୍ଚ ହଉଛି, ଯାହା ହୁଏତ ଆମର ଅର୍ଥନୈତିକ ଅଭିବୃଦ୍ଧିରେ ଖର୍ଚ୍ଚ ହେଇପାରନ୍ତା। ତେଣୁ ଇଏ ଗୋଟିଏ ଭଲ କଥା। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଏଗୁଡ଼ିକ ନିଜ ଦେଶରେ ତିଆରି କରିବାକୁ ସକ୍ଷମ ହୋଇନ, ସେ ପର୍ଯ୍ୟନ୍ତ କିଛିଟା ପରିମାଣରେ ଆମକୁ ନିର୍ଭର କରିବାକୁ ପଡିବ ବିଦେଶୀ ରାଷ୍ଟ୍ରଙ୍କ ଉପରେ। ତାର କାରଣ ହଉଛି ଆମେ ଆମର ସୀମାର ସୁରକ୍ଷା ସହିତ କେବେ ସାଲିସ କରିପାରିବା ନାହିଁ।
ନିଶ୍ଚିତ।
ତେଣୁ ମୁଁ ଭାବୁଛି ଯୁଦ୍ଧକାଳୀନ ଭିତ୍ତିରେ ଏ ଆତ୍ମନିର୍ଭରଶୀଳତାର ଯୋଉ ପଦକ୍ଷେପ ନେବା ଉଚିତ ଏବଂ ଇଏ ଗୋଟିଏ ଭଲ ଉଦ୍ୟମ। ମୁଁ ଭାବୁଛି ଆମର ଜନସାଧାରଣ ଏବଂ ଯୋଉ ନୀତି ନିର୍ଦ୍ଧାରକ ମାନେ ଏଥିରେ ସହଯୋଗ କରିବେ ଏବଂ ଏଥିରେ ମଧ୍ୟ ଆମେ ଜ୍ଞାନ କୌଶଳ ମଧ୍ୟ ଆହରଣ କରିପାରିବା, ନୂତନ ନୂତନ ଜ୍ଞାନ କୌଶଳ ଆମର ସୁରକ୍ଷା ନେଇକି।
ତେବେ ଅନେକ ସମୟରେ ଚର୍ଚ୍ଚା ହୁଏ ଯେ ଭାରତୀୟମାନେ ମାନ ଦୃଷ୍ଟିକୋଣରୁ ସେତିକି ସଚେତନତା ନଥାଏ ଦ୍ରବ୍ୟର ମାନକୁ ନେଇକି। ତେଣୁ ଆମର ଏଠି ଯେଉଁ ଦ୍ରବ୍ୟ ସବୁ ପ୍ରସ୍ତୁତ ହେବ ସିଏ ଆନ୍ତର୍ଜାତୀୟ ସ୍ତରର କେମିତି ହେଇପାରିବ, ସେ ଦିଗରେ ମଧ୍ୟ ପ୍ରୟାସ ହେବା କଥା ନା, ଆପଣ କ'ଣ ଭାବୁଛନ୍ତି?
ଯୋଉ କଥାଟି ଆପଣ କହିଲେ ତା ଦେହରେ ସତ୍ୟତା ରହିଛି। ଆପଣ ଯେତେବେଳେ ଆମ ସାଧାରଣ ଜୀବନର ସବୁ କ୍ଷେତ୍ରରେ ଦେଖିବେ, ଆମେ ମାନଟାକୁ ବିଶେଷ କିଛି ପ୍ରାଧାନ୍ୟ ଦଉନା। ସେଥିରେ ଆମକୁ ପରିବର୍ତ୍ତନ ଆଣିବାକୁ ପଡିବ। ଉତ୍କର୍ଷତାଟା ନଥିଲେ ଆପଣ ତିଷ୍ଠି ପାରିବେ ନାହିଁ। ଆପଣ ସୁରକ୍ଷା କ୍ଷେତ୍ରରେ କ୍ୱାଲିଟି ସାଲିସ କରିପାରିବେ ନାହିଁ, ଆପଣ ଚିକିତ୍ସା କ୍ଷେତ୍ରରେ ସାଲିସ କରିପାରିବେ ନାହିଁ। ଜ୍ଞାନ କୌଶଳ ସବୁ ବହୁତ ଚାଲି ଯାଇଛି ଆଗକୁ। ପୃଥିବୀରେ ଆପଣଙ୍କୁ ତିଷ୍ଠିବାକୁ ହେଲେ ମାନଟାକୁ ସବୁଠାରୁ ବେଶୀ ଆମକୁ ପ୍ରାଧାନ୍ୟ ଦେବାକୁ ପଡିବ। ମୁଁ ଭାବୁଛି ଆତ୍ମନିର୍ଭରଶୀଳ ଭାରତରେ ମଧ୍ୟ ସରକାର ଏବଂ ନୀତି ନିର୍ଦ୍ଧାରକ ମାନେ ମାନଟାକୁ କୌଣସି ସାଲିସ କରିବା ଅନୁଚିତ ହେବ।
ତେଣୁ ସ୍ୱଦେଶୀ ସାଙ୍ଗରେ ଉପଯୁକ୍ତ ମାନ କେମିତି ନିର୍ଦ୍ଧାରଣ ହୋଇପାରିବ ସେ ଦିଗରେ ଧ୍ୟାନ ଦିଆଗଲେ ଏ ଆତ୍ମନିର୍ଭର ଭାରତ ନିଶ୍ଚିତ ଭାବରେ ଆମକୁ ଭଲ ସୁଫଳ ଦେଇପାରିବ।
ଆମେ ଯଦି ଉତ୍ସର୍ଗୀକୃତ ଭାବେ ଏବଂ ଉଚ୍ଚମାନର ପ୍ରସ୍ତୁତି କରିପାରିବା ଜିନିଷ, ତାହେଲେ ନିଶ୍ଚିତ ଭାବରେ ଆମ ଏଟା ସଫଳ କରିବ। ଆମେ କିଭଳି ଆତ୍ମନିର୍ଭରଶୀଳ ହବା ସେ ଦିଗରେ ଦୃଷ୍ଟି ଦିଆ।
ତେବେ ଶ୍ରୋତାବନ୍ଧୁ, ଅର୍ଥନୀତି ବିଶ୍ଳେଷକ ଦିଲୀପ ବିଷୋୟୀ ଏବଂ ରାଷ୍ଟ୍ରନୀତି ବିଶ୍ଳେଷକ ଅବସର ବେଉରିଆଙ୍କ ମତାମତରୁ ଏକଥା ସ୍ପଷ୍ଟ ଯେ ଆତ୍ମନିର୍ଭର ଭାରତ ଆମ ଦେଶର ସ୍ୱଦେଶୀ ସଂସ୍ଥାକୁ ପ୍ରୋତ୍ସାହନ ଦେଇ ବିଶ୍ୱ ଅର୍ଥନୀତିରେ ଭାରତକୁ ଏକ ପ୍ରମୁଖ ସ୍ୱାବଲମ୍ବୀ ରାଷ୍ଟ୍ରରେ ପରିଣତ କରିବାରେ ସମର୍ଥ ହେବା ସଙ୍ଗେ ସଙ୍ଗେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଆଉ ଆମ ବୈଜ୍ଞାନିକ ଏବଂ ବୈଷୟିକ ବୁଦ୍ଧିବିଦ୍ୟା ପ୍ରୟୋଗର ନୂଆ ଅବସର ଆଣିବ।